ମାଂସ ବୋଝେଇ ଟ୍ରକ ଜବତ, ଗୋମାଂସ ସନ୍ଦେହ, ଦୁଇ ଜଣ ଅଟକ ଅଛନ୍ତି। ସୂଚନା ମୁତାବକ, ଖୋର୍ଦ୍ଧା ବେଗୁନିଆ ନିକଟ ଚଟୁଆ ଛକ ନିକଟରୁ ଏକ ମାଂସ ବୋଝେଇ ଟ୍ରକ ଜବତ କରାଯାଇଛି। ଟ୍ରକ ଚଳାଇ ଯାଉଥିବା ବେଳେ ବେଗୁନିଆ ପୋଲିସ ଦ୍ୱାରା ଦୁଇ ଜଣଙ୍କୁ ଅଟକ ରଖିଛି ବେଗୁନିଆ ପୋଲିସ। ଦିନକୁ ଦିନ ଗୋମାଂସର ଚୋରାଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ଚୁପ୍ ରହିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବେଗୁନିଆ ଚଟୁଆ ମଧ୍ୟସ୍ଥ ଓଭରବ୍ରିଜ୍ ନିକଟରୁ ବେଗୁନିଆ ପୋଲିସ ଦ୍ୱାରା ଏକ ଆଇଚର ଟ୍ରକକୁ ଧରିବାରେ ସକ୍ଷମ ହୋଇଛି ବେଗୁନିଆ ପୋଲିସ। ଏହା ସହିତ ଗାଡ଼ିର ଡ୍ରାଇଭର ସମେତ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଟ୍ରକଟି ବିଶାଖାପାଟଣା ଅଭିମୁଖେ ଯାଉଥିବା ଅଟକ ଦୁଇ ଯୁବକଙ୍କଠାରୁ ସୂଚନା ମିଳିଛି। ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କେଉଁଠାରୁ ଏହା ଆସିଛି ଜଣାପଡ଼ିନଥିବା ବେଳେ ଏହା ଗୋମାଂସ କି ଅନ୍ୟ କ'ଣ, ତାକୁ ନେଇ ବେଗୁନିଆ ପୋଲିସର ଛାନଭିନ ରହିଛି। Bureau report, Odisha trending news.